ନମସ୍କାର, ଭାଗ୍ୟରେଖା କାର୍ଯ୍ୟକ୍ରମ ସ୍ୱାଗତ। ଆଉ ଦର୍ଶକ ବନ୍ଧୁ, ଆମେ ତ ମହାବିଦ୍ୟା ଉପରେ ଆଲୋଚନା କରିଛେ ପୂର୍ବ ଅଧ୍ୟାୟରେ। ଯେମିତି ଦଶ ମହାବିଦ୍ୟା, ସେପରି ନବଦୁର୍ଗା। ସାଧାରଣତଃ ଦଶ ମହାବିଦ୍ୟା ହେଉଛି ବହୁତ ଉଚ୍ଚତର ବିଦ୍ୟା, ତା ଉପରେ ନବଦୁର୍ଗା ତାଠାରୁ ଆହୁରି ଉଚ୍ଚତର ବିଦ୍ୟା। ନବଦୁର୍ଗାଙ୍କୁ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ ଏ ତିନି ଜଣ ତାଙ୍କର ପୂଜାର୍ଚ୍ଚନା କରନ୍ତି, ତାଙ୍କଠାରୁ ସେମାନେ ଆଶୀର୍ବାଦ ପ୍ରାପ୍ତ କରନ୍ତି। ସୃଷ୍ଟି ସଞ୍ଚାଳନ କେବଳ ନବଦୁର୍ଗାଙ୍କ ଆଶୀର୍ବାଦରେ ଏ ତ୍ରିଦେବମାନେ ହିଁ କରିଥାନ୍ତି। ମୁଁ ଆପଣଙ୍କୁ ସେ ଯେଉଁ ନବଦୁର୍ଗାଙ୍କ ବିଷୟରେ ଟିକେ ବିଶଦ ଭାବରେ କହିବି। ଆପଣ କିପରି ଦୁର୍ଗାଙ୍କୁ ପୂଜା ପାଠ କରି, ତାଙ୍କର ମନ୍ତ୍ର ଉଚ୍ଚାରଣ କରି ଦୁର୍ଗାଙ୍କୁ ଆପଣ ପ୍ରସନ୍ନ କଲେ ନିଜର ଅଭୀଷ୍ଟ ସିଦ୍ଧି କରିପାରିବେ। ନବଦୁର୍ଗା ହେଲେ ଗୁପ୍ତ ଶକ୍ତି। ଆଉ ବର୍ଷରେ ଯେଉଁ ଚାରିଥର ଆସେ ଶାରଦୀୟ ଦୁର୍ଗା ପୂଜା, ଆଉ ଗୋଟେ ଆସେ ବାସନ୍ତିକ ଦୁର୍ଗା ପୂଜା, ଆଉ ଦୁଇଟି ଗୁପ୍ତ ନବରାତ୍ର ଥାଏ। ଯେମିତି ଜଗନ୍ନାଥଙ୍କ ରଥ ସମୟ ବି ଗୋଟେ ଗୁପ୍ତ ନବରାତ୍ର, ସେପରି ମଧ୍ୟ ଆହୁରି ଗୁପ୍ତ ନବରାତ୍ର ଥାଏ। ସେହି ସମୟରେ କିପରି ଆପଣ ନବଦୁର୍ଗାଙ୍କୁ ପୂଜା କରିବେ? ପ୍ରଥମରୁ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଏମାନଙ୍କୁ ପୂଜା କରିକି କିପରି ଆପଣ ବର ପ୍ରଦାନ କରିବେ, ପ୍ରସନ୍ନ କରିବେ। ଆଉ ଗ୍ରହମାନଙ୍କର ପ୍ରକୋପରୁ ଜନ୍ମକୁଣ୍ଡଳୀରେ ଯେତେ ପ୍ରକାର ଦୁଷ୍ଟ ଗ୍ରହ ଥାଉ ନା କାହିଁକି, ନବଦୁର୍ଗାଙ୍କୁ ମଧ୍ୟରୁ ଯେକୌଣସି ଗୋଟିଏ ଦୁର୍ଗାଙ୍କୁ ଆପଣ ଆବାହନ କଲେ, ପ୍ରସନ୍ନ କଲେ ଗ୍ରହମାନେ ସହଜରେ ଶାନ୍ତ ହୋଇଯାଆନ୍ତି, ବାଧାବିଘ୍ନରୁ ଦେବୀ ଆପଣଙ୍କୁ ରକ୍ଷା କରନ୍ତି। କିନ୍ତୁ ନବଦୁର୍ଗାଙ୍କୁ ପୂଜା କରିବାର ବିଧାନ ପ୍ରଥମରୁ ଶୈଳପୁତ୍ରୀଙ୍କ ଠାରୁ ହିଁ ଆପଣଙ୍କୁ ଆରମ୍ଭ କରିବାକୁ ପଡ଼ିବ ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ। ତା ବିଷୟରେ ଟିକେ ବିଶଦ ଭାବରେ କହିବି। ପ୍ରଥମ ପର୍ଯ୍ୟାୟରେ ଆମେ ଆଜି ଆଲୋଚନା କରିବା ହସ୍ତରେଖା କାର୍ଯ୍ୟକ୍ରମ ଉପରେ। ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କରିବା ସାପ୍ତାହିକ ରାଶିଫଳ ଉପରେ। ଗୋଟିଏ ଚିଠିଟି ଆମ ପାଖକୁ ଆସିଛି, ରାଉରକେଲାରୁ ପଠାଇଛନ୍ତି ସଞ୍ଜୟ। ଏହି ଚିଠିଟି ପଠାଇଛନ୍ତି। ସେ ଜାଣିବାକୁ ଚାହିଁଛନ୍ତି ତାଙ୍କ ଜନ୍ମକୁଣ୍ଡଳୀରେ ଏବଂ ତାଙ୍କ ହସ୍ତରେଖା ମଧ୍ୟରେ ଟିକେ ପ୍ରଭେଦ ରହୁଛି। ଜନ୍ମକୁଣ୍ଡଳୀ ଯେତେ ଜାଗାରେ ଦେଖାଇଲେ ମଧ୍ୟ ତାଙ୍କର କୌଣସି ଫଳଦାୟକ ହେଉନି। କାରଣ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଗଣନାଟା ଜନ୍ମ ସମୟ, ତିଥି, ବାର, ନକ୍ଷତ୍ରକୁ ନେଇକି ହେଇଥାଏ। ହୁଏତ ପାଞ୍ଜିରେ କିଛି ଭୁଲ ବି ରହୁଛି ଆଜିକାଲି। ଏବଂ ହସ୍ତରେଖା ନିର୍ଭୁଲ ଶାସ୍ତ୍ର, ହସ୍ତରେଖାରେ କୌଣସି ଜିନିଷ ଭୁଲ ନଥାଏ। ସେ ବହୁତ ପ୍ରତିକାର କଲେଣି, ବହୁତ ଜାଗାରେ ରତ୍ନ ଇତ୍ୟାଦି ଧାରଣ କଲେଣି, କିନ୍ତୁ କୌଣସି ରତ୍ନ ବି ତାଙ୍କର କାମ ଦେଉନି। ଆଉ ବହୁତ ଜାଗାରେ ସେ ପୂଜାପାଠ ବି କଲେଣି, ତା ମଧ୍ୟ ତାଙ୍କର ନିଷ୍ଫଳ ହେଉଛି। ସେ ତାଙ୍କ ହସ୍ତରେଖାରୁ ଜାଣିବାକୁ ଚାହୁଁଛନ୍ତି ଯେ ହସ୍ତରେଖାରେ କ'ଣ ଏପରି ଏକ ରେଖା ରହିଛି ଯେ ତାଙ୍କୁ ଚାକିରି କ୍ଷେତ୍ରରେ ସଫଳତା ମିଳୁନି ଏବଂ ସବୁ କ୍ଷେତ୍ରରେ ତାଙ୍କୁ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ହାତରେ ଏଇ ଯେଉଁ ରେଖା ଗୁଡ଼ିକ ଅଛି, ଚାକିରି ରେଖା ହେଲା ଭାଗ୍ୟରେଖା, ଯେଉଁଟାକି ମଣିବନ୍ଧରୁ ବାହାରିକି ସିଧା ମଝି ଆଙ୍ଗୁଠି ମୂଳକୁ ଯାଇଥାଏ। ସିଡି ଜର୍ମାନ କହିଛନ୍ତି ଯେ ତାଙ୍କର ପ୍ରାମାଣିକ ହସ୍ତରେଖା ଶାସ୍ତ୍ରରେ ଯେଉଁମାନଙ୍କର ଭାଗ୍ୟରେଖା ମଣିବନ୍ଧରୁ ବାହାରିକିରି ମଝି ଆଙ୍ଗୁଠି ମୂଳକୁ ଯାଉଥାଏ, ସେମାନଙ୍କର ଜୀବନରେ ଭଲ ରୋଜଗାର ସଂସ୍ଥାଟିଏ ପ୍ରାପ୍ତି ହୁଏ, ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛ ଏବଂ ସଫଳତା ପ୍ରାପ୍ତି ହୁଏ। ଏବଂ ଆଉ ଜଣେ ହେଲେ ବିଲିୟମ ଜି ବେନମ୍, ଜର୍ମାନୀର। ସେ କହିଛନ୍ତି ଯଦି ଭାଗ୍ୟରେଖା, ତାଙ୍କର ପ୍ରାମାଣିକ ହସ୍ତରେଖା ଶାସ୍ତ୍ରରେ କହିଛନ୍ତି, ଯଦି ଭାଗ୍ୟରେଖା ମଣିବନ୍ଧରୁ ବାହାରିକି ସିଧା ମଝି ଆଙ୍ଗୁଠି ମୂଳକୁ ଯାଉଥାଏ, ତାହେଲେ ଜୀବନରେ ସୁଖ, ସମୃଦ୍ଧି, ବୈବାହିକ ଜୀବନ ସହିତ ଆର୍ଥିକ କ୍ଷେତ୍ରରେ ବହୁତ ବିକାଶ ହୁଏ। ଏତଦ୍ ଭିନ୍ନ ଯେଉଁମାନଙ୍କର ଭାଗ୍ୟରେଖା ସବୁବେଳେ ମଝିରୁ କଟିଯାଇଥାଏ କିମ୍ବା ଭାଗ୍ୟରେଖାରେ କ୍ରସ୍ ଚିହ୍ନ ଥାଏ, ଦୀପ ଚିହ୍ନ ଥାଏ, କଳା ଯାଇଥାଏ, ବୃତ୍ତ ଚିହ୍ନ ଥାଏ କିମ୍ବା ନକ୍ଷତ୍ର ଚିହ୍ନ ଥାଏ, ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଭାଗ୍ୟର ପ୍ରତୀକ। ଅର୍ଥାତ୍ ଜୀବନରେ ଆର୍ଥିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କିଛି ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼େ। ଭଲ ରୋଜଗାର ସଂସ୍ଥାଟିଏ ପ୍ରାପ୍ତ କରିବାକୁ ଏମାନଙ୍କୁ ଆପ୍ରାଣ ଚେଷ୍ଟା କଲେ ମଧ୍ୟ ଜୀବନରେ ବହୁତ କଷ୍ଟ ଆସିଥାଏ। ତ ଏଇ ଯେଉଁ ଦର୍ଶକ ବନ୍ଧୁ ପଠାଇଛନ୍ତି, ଯେହେତୁ ଭାଗ୍ୟରେଖାଟି ମଝିରୁ କଟିଯାଇଛି, ତ ତାଙ୍କର ନିଶ୍ଚିତ ଭାବରେ କୌଣସି ଗୋଟେ କାମ କରିବାକୁ ସଫଳ ହେବେନି। ସବୁବେଳେ ତାଙ୍କୁ ନିରାଶ୍ରୟ ମାଂ ଜଗଦୀଶ୍ୱରାୟ, ସବୁବେଳେ ଭଗବାନଙ୍କ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ ଏବଂ କୌଣସି କାର୍ଯ୍ୟ କେବେ ହେଲେ ଜୀବନରେ ଗୋଟେ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଚେଷ୍ଟା କଲେ ମଧ୍ୟ ତାଙ୍କର ସଫଳତାରେ ପରିବର୍ତ୍ତିତ ହେବନି। ଏହି କ୍ଷେତ୍ରରେ ଯଦି ଆପଣ ନବଦୁର୍ଗାଙ୍କ ଭିତରୁ ଶୈଳପୁତ୍ରୀଙ୍କ ଠାରୁ ଆରମ୍ଭ କରି ଆଉ ସିଦ୍ଧମାତା ଯେଉଁ ନବଦୁର୍ଗା ଅଛନ୍ତି, ଯେକୌଣସି ଗୋଟିଏ ଦୁର୍ଗାଙ୍କୁ ଆପଣ ଉପାସନା କରିବେ ବିଧିବତ।
ତ ନିଶ୍ଚିତ ଭାବରେ ଭାଗ୍ୟରେ ଆପଣଙ୍କର ପରିବର୍ତ୍ତନ ହେବ, ସୁଖ ସମୃଦ୍ଧି ବୃଦ୍ଧି ହେବ। ଆଉ ଗୋଟିଏ ସେ ଲେଖିଛନ୍ତି ମାନସିକ ଅଶାନ୍ତିର ରେଖା। ହାତରେ ସବୁବେଳେ ବିଶି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ମୂଳରୁ ବାହାରିକି ଗୋଟେ ରେଖା ହାତର ଆରପଟକୁ ଯାଏ, ତାକୁ କୁହନ୍ତି ମସ୍ତିଷ୍କ ରେଖା। ମସ୍ତିଷ୍କ ସମ୍ବନ୍ଧୀୟ ସମସ୍ତ ପ୍ରକାର କାର୍ଯ୍ୟକଳାପ ସେଇ ରେଖା ଉପରେ ଲିପିବଦ୍ଧ ହୋଇଥାଏ। ଯେଉଁମାନଙ୍କର ଯଦି ମସ୍ତିଷ୍କ ରେଖା ତଳକୁ ବୁଲି ଯାଇଥିବ, ନିଶ୍ଚିତ ଭାବରେ ଜଣେ କାଳ୍ପନିକ ବ୍ୟକ୍ତିତ୍ୱର ଲକ୍ଷଣ। ଯଦି ମସ୍ତିଷ୍କ ରେଖା ହାତରେ ଏପଟୁ ସେପଟକୁ ଥାଏ, ବେପାରିକ କ୍ଷେତ୍ରରେ ସଫଳତା। ଯଦି ମସ୍ତିଷ୍କ ରେଖା କାଣି ଆଙ୍ଗୁଠି ମୂଳ ଉପରକୁ ଟିକେ ବୁଲି ଯାଇଥାଏ, ଉଦ୍ଭାବନ, ଭଲ ଭଲ ସାଇଣ୍ଟିଷ୍ଟ ଏବଂ ଯେଉଁମାନେ ଦର୍ଶନ ଶାସ୍ତ୍ରରେ ସଫଳତା ପ୍ରାପ୍ତି କରନ୍ତି କିମ୍ବା ବେପାରରେ ସର୍ବୋଚ୍ଚ ସୀମାରେ ପହଞ୍ଚନ୍ତି ଏବଂ ଯେଉଁମାନଙ୍କୁ ମେଡ଼ିକାଲ ଲାଇନରେ କିଛି ଗୋଟେ ଭଲ ଚାକିରି ଇତ୍ୟାଦି କରିବାକୁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ମସ୍ତିଷ୍କ ରେଖାଟା ଉପରକୁ କାଣି ଆଙ୍ଗୁଠି ମୂଳକୁ ବୁଲିକି ଥାଏ, ତ ଏମାନଙ୍କୁ ଚିକିତ୍ସା କ୍ଷେତ୍ରରେ, ଉଦ୍ଭାବନ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, କଳା ସ୍ଥାପତ୍ୟ କ୍ଷେତ୍ରରେ ବହୁତ ସଫଳତା ମିଳିଥାଏ। ତ ଏଇ ଜାଗାରେ ଆଉ ଗୋଟିଏ ଜିନିଷ ହେଲା, ଯଦି ମସ୍ତିଷ୍କ ରେଖା ମଝିରୁ ଦୁଇ ଖଣ୍ଡ ହେଇକି କଟିଯାଇଥିବ, ଜାଲି ଚିହ୍ନ, ଦୀପ ଚିହ୍ନ, ନକ୍ଷତ୍ର ଚିହ୍ନ, କ୍ରସ୍ ଚିହ୍ନ, କଳା ବିନ୍ଦୁ ଇତ୍ୟାଦି ଥାଏ, ମସ୍ତିଷ୍କ ସମ୍ବନ୍ଧୀୟ ଦୁର୍ବଳତା, ଅର୍ଥାତ୍ ସେ ପିଲାର, ସେ ବ୍ୟକ୍ତିଙ୍କର ମସ୍ତିଷ୍କକୁ ପ୍ରପରଲି ଯେଉଁ କାର୍ଯ୍ୟରେ ପ୍ରୟୋଗ କରିବାର ଯେଉଁ କ୍ଷମତା ବହୁତ କମ୍ ଥାଏ। ତେଣୁକରି ଏମାନଙ୍କର ମାନସିକ ଦୋଷ, ଅଶାନ୍ତି, ଅସ୍ଥିରତା, ଅସ୍ୱାଭାବିକ ପ୍ରବୃତ୍ତିର ପରିଲକ୍ଷିତ ହୋଇଥାଏ। ତ ଦର୍ଶକ ବନ୍ଧୁଙ୍କର ଯେହେତୁ ମସ୍ତିଷ୍କ ରେଖାଟି କଟିଯାଇଛି, ସେ ଯୋଗୁଁ ଅଧୈର୍ଯ୍ୟ, ହତୋତ୍ସାହିତ ସବୁ କ୍ଷେତ୍ରରେ ହେବେ। ତେଣୁ ତାଙ୍କୁ ମା ଭଗବତୀ ନବଦୁର୍ଗାଙ୍କର ଯେକୌଣସି ଗୋଟିଏ ଦୁର୍ଗାଙ୍କୁ ଉପାସନା କଲେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ସାପ୍ତାହିକ ରାଶିଫଳ ଉପରେ। ମେଷ ରାଶି, ନବଗ୍ରହଙ୍କର ପ୍ରଭାବ ଦ୍ୱାଦଶ ଭାବ ଉପରେ ପଡ଼ିବ। ଧନହାନି, ପାରିବାରିକ ଅଶାନ୍ତି, ଦେହ ମନ ଭଲ ରହିବ ନାହିଁ, ଅର୍ଥକୁ ନେଇକି ଅନର୍ଥ ସୃଷ୍ଟି, ପରିବାରରେ ସମସ୍ୟା, ରାସ୍ତା ମଧ୍ୟରେ କିଛି ଗୋଟେ ସଙ୍କଟ ଉପୁଜିବ। ଆଉ ଅର୍ଥକୁ ନେଇକି ନିଶ୍ଚିତ ଭାବରେ ଆପଣଙ୍କୁ ପର ଦ୍ୱାରକୁ ଯିବାକୁ ପଡ଼ିବ, ପର ହସ୍ତକୁ ଚାହିଁବାକୁ ପଡ଼ିବ। ଆର୍ଥିକ ସ୍ଥିତିରେ ବହୁତ ଖରାପ ରହିବ ଏହି ସମୟଟା। ବର୍ତ୍ତମାନ ଗ୍ରହ ନକ୍ଷତ୍ର ଯୋଗ ଆର୍ଥିକ ସ୍ଥିତିର ବିରୋଧରେ ଗତି କରୁଛନ୍ତି। ବୃଷ ରାଶି, ନବଗ୍ରହଙ୍କର ପ୍ରଭାବ ଅତି ଉତ୍ତମ ରହିବ। ଶ୍ରୀ ଚନ୍ଦ୍ରମାର ଯୋଗ ଯୋଗୁଁ ଧନ ସମ୍ପତ୍ତି ପ୍ରାପ୍ତି ହେବ। ପୁଅ ଝିଅମାନଙ୍କୁ ଭଲ ଚାକିରି ଆଉ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଭଲ ବନ୍ଧୁଟିଏ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନେ ଯାନବାହନ, ଗୃହ, ଭୂମି ଇତ୍ୟାଦି କ୍ରୟ କରିବେ, ଦୂରଯାତ୍ରା ମଧ୍ୟ କରିବେ। ଆର୍ଥିକ କ୍ଷେତ୍ରରେ ଅନ୍ୟଠାରୁ ଆପଣ ଋଣ ଆକାରରେ ସାହାଯ୍ୟ ସହାୟତା ମଧ୍ୟ ପ୍ରାପ୍ତ କରିପାରିବେ। ମିଥୁନ ରାଶି, ନବଗ୍ରହଙ୍କର ପ୍ରଭାବ ବର୍ତ୍ତମାନ ଦଶମ ସ୍ଥାନ ଉପରେ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ସବୁ କାମ ଗୁଡ଼ା ଅଧୁରା ରହିବ। ଉପରିସ୍ଥ କର୍ମଚାରୀମାନଙ୍କର ବହୁତ ଖରାପ ପ୍ରଭାବ ପଡ଼ିବ। ଆଉ ରାଜକାର୍ଯ୍ୟରେ ସମସ୍ୟା ଉପୁଜିବ। କୋର୍ଟ କଚେରୀରେ ସମସ୍ୟା, ବାଦ ବିବାଦରେ ଅସମ୍ମାନିତ ହେବେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଏତେ ଅନୁକୂଳ ନାହିଁ। ନବଦୁର୍ଗାଙ୍କର ଉପାସନା କଲେ ସମୟ ନିଶ୍ଚିତ ଭାବରେ ଆପଣଙ୍କର ଅନୁକୂଳ ହେବ। କର୍କଟ ରାଶି, ନବଗ୍ରହଙ୍କର ପ୍ରଭାବ ରହିବ ନବମ ଭାବ ଉପରେ, ଅତି ଉତ୍ତମ ରହିଛି। ବେପାର କ୍ଷେତ୍ରରେ ସଫଳତା, ନୂଆ ନୂଆ ରୋଜଗାର ସଂସ୍ଥା କରିପାରିବେ ଏହି ରାଶିର ପୁରୁଷ ବ୍ୟକ୍ତିମାନେ। ମହିଳାମାନଙ୍କୁ ବସ୍ତ୍ର, ସ୍ୱର୍ଣ୍ଣ ଆଭୂଷଣ ଇତ୍ୟାଦି ଦ୍ରବ୍ୟ ପ୍ରାପ୍ତି ହେବ। ପୁଅ ଝିଅମାନେ ପ୍ରେମ ସମ୍ପର୍କରେ ଡୁବି ରହିବେ। ବିଦ୍ୟାର୍ଥୀମାନଙ୍କୁ ସଫଳତାର ଯୋଗ ରହିଛି। ସିଂହ ରାଶି, ନବଗ୍ରହଙ୍କର ପ୍ରଭାବ ଶରୀର ଭଲ ରହିବନି, ମନ ଅସ୍ଥିର ରହିବ। ଦୁର୍ଘଟଣା, ଧନହାନି, ଅସ୍ତ୍ରୋପଚାର, ରୋଗ, ଋଣ, ଶତ୍ରୁ, ଅପମାନିତ, ରାଜଦ୍ୱାରରେ କିଛି ଦୁଃଖ କଷ୍ଟ ଭୋଗିବାର ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନେ ନବଦୁର୍ଗାଙ୍କୁ ମଧ୍ୟରୁ ଯେକୌଣସି ଦୁର୍ଗାଙ୍କୁ ଉପାସନା କଲେ ସଫଳତା ପ୍ରାପ୍ତି ହେବ। କନ୍ୟା ରାଶି, ନବଗ୍ରହଙ୍କର ପ୍ରଭାବ ରହିଛି ସପ୍ତମ ଭାବ ଉପରେ। ଦୂରଯାତ୍ରା କରିବେ, ଅର୍ଥ ଐଶ୍ୱର୍ଯ୍ୟ ଲାଭ, ନିଜର ବନ୍ଧୁ ସପରିବାର କୌଣସି ଦର୍ଶନୀୟ ସ୍ଥାନ, ଦେବତା ମନ୍ଦିରକୁ ଯାତ୍ରା କରିବେ। ପୁଅ ଝିଅମାନଙ୍କର ବିବାହ ନେଇ ପିତାମାତାମାନେ ଅନ୍ୟତ୍ର ଆଲୋଚନା ପର୍ଯ୍ୟାଲୋଚନାରେ ବ୍ୟସ୍ତ ରହିବେ। ଉତ୍ତମ ରୋଜଗାର ସଂସ୍ଥାଟିଏ ପ୍ରାପ୍ତି ହେବ ବେକାର ଯୁବକ ଯୁବତୀମାନଙ୍କୁ ଏହି ରାଶିର ଅତି ଉତ୍ତମ ରହିବ ଯେଉଁମାନେ ବେପାର କରିବେ। ତୁଳା ରାଶି, ନବଗ୍ରହଙ୍କର ପ୍ରଭାବ ରୋଗ, ଋଣ, ଶତ୍ରୁରୁ ମୁକ୍ତି ଦେବ। ଭାତୃବିବାଦର ସମାଧାନ, ଆର୍ଥିକ କ୍ଷେତ୍ରରେ ଉନ୍ନତି। ଏହି ରାଶିର ବ୍ୟକ୍ତିମାନେ ସରକାରୀ କ୍ଷେତ୍ରରେ ପ୍ରତିଷ୍ଠା, ଭଲ ଭଲ ରୋଜଗାର ସଂସ୍ଥାଟିଏ ମିଳିବ ପୁଅ ଝିଅମାନଙ୍କୁ। ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ସ୍ଥିତି ଅନୁକୂଳ ରହିବା ସହିତ ଏହି ରାଶିର ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ କୌଣସି ଏକ ବ୍ୟକ୍ତିଙ୍କ ଠାରୁ ବିଶେଷ ଭାବରେ ସାହାଯ୍ୟ ସହାୟତା ପ୍ରାପ୍ତ କରିବେ ଆଉ ସଫଳତା ପରିଲକ୍ଷିତ ହେବ। ବିଶେଷ କରି ମହିଳାମାନେ ଘରକୁ ସୌଖିନ କାଠର ଗୃହ ଉପକରଣ ଜିନିଷ ସହିତ ଧାତୁ ଦ୍ରବ୍ୟ କ୍ରୟ କରିବେ। ବିଛା ରାଶି, ନବଗ୍ରହଙ୍କର ପ୍ରଭାବ ପଞ୍ଚମ ଭାବ ଉପରେ। ବିଦ୍ୟାର୍ଥୀମାନଙ୍କର ମନ ଚଳଚଞ୍ଚଳ ରହିବ। ଆଉ ଏହି ରାଶିର ଯେଉଁମାନେ ସନ୍ତାନ ଲାଭ କରିବାକୁ ଚାହୁଁଛନ୍ତି, ସ୍ଥିତି ବହୁତ ଉତ୍ତମ ରହିଛି। ପିଲାମାନଙ୍କର ସୁଖ ନେଇ ପିତାମାତାମାନେ ବହୁତ ଖୁସି ରହିବେ ଆଉ ସନ୍ତାନ ସୁଖ ପ୍ରାପ୍ତି ହେବ ପିତାମାତାମାନଙ୍କୁ। ବିଶେଷ କରି ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହିଁବେ, ଅନୁକୂଳ ରହିବ। ଆଉ ପୁରୁଷ ଲୋକମାନେ ଯେଉଁମାନେ ଚାକିରି କ୍ଷେତ୍ରରେ, ରୋଜଗାର ସଂସ୍ଥା କ୍ଷେତ୍ରରେ ନିଜର ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସ୍ଥିତି ଭଲ ରହିବା ସହିତ ସ୍ଥାନାନ୍ତରିତର ଯୋଗ ଅଛି। ଧନୁ ରାଶି, ପ୍ରଭାବ ରହିବ ନବଗ୍ରହଙ୍କର ଚତୁର୍ଥ ଭାବ ଉପରେ। ଧନ, ସମ୍ପତ୍ତି, ସୁଖ, ସୌଭାଗ୍ୟ, ଗୃହ ତିଆରି କରିବେ, ଭୂମି କ୍ରୟ କରିବେ। ଯାନବାହନକୁ ବେପାର କ୍ଷେତ୍ରରେ ଯଦି ଲଗାଇବାକୁ ଚାହୁଁଛନ୍ତି ବା ବେପାର ଉପଯୋଗୀ ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ସ୍ଥିତି ଭଲ ରହିଛି। ଆଉ ଏହି ରାଶିର ବ୍ୟକ୍ତିମାନେ ଘରକୁ ବହୁ ମୂଲ୍ୟବାନ ଯନ୍ତ୍ରପାତି ଜିନିଷ କ୍ରୟ କରିବେ। ଅର୍ଥ କ୍ଷେତ୍ରରେ ନିଜର ପରିଚିତ ବ୍ୟକ୍ତି କିମ୍ବା ବନ୍ଧୁ ଠାରୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହାୟତା ପ୍ରାପ୍ତି ହେବ। ଯେଉଁମାନେ ଲୋନ୍ ଋଣ ଗ୍ରହଣ କରିବାକୁ ଚାହୁଁଛନ୍ତି, ସହଜରେ ସେମାନଙ୍କୁ ପ୍ରାପ୍ତି ହେବ। ମକର ରାଶି, ନବଗ୍ରହଙ୍କର ପ୍ରଭାବ ତୃତୀୟ ଭାବ ଉପରେ ଅଛି। ଭାତୃବିବାଦର ସମାଧାନ ଘଟିବ। ଭାଇ ଭଉଣୀ ଭିତରେ ସମ୍ପର୍କ ଭଲ। ଜମିଜମା ବିବାଦର ସମାଧାନ ଘଟିବ। ରାଜକାର୍ଯ୍ୟରେ ସଫଳତା। ଆମୋଦ ପ୍ରମୋଦରେ ବ୍ୟସ୍ତ ରହିବେ। ଦର୍ଶନୀୟ ସ୍ଥାନକୁ ଭ୍ରମଣ ଉଦ୍ଦେଶ୍ୟରେ ଯାତ୍ରା କରିବା ସହିତ ଅଭିଷ୍ଟ ସିଦ୍ଧି ହେବ। ଚାକିରିରେ ସଫଳତା ମିଳିବ ବେକାର ଯୁବକ ଯୁବତୀମାନଙ୍କୁ। କୁମ୍ଭ ରାଶି, ନବଗ୍ରହ ପ୍ରଭାବ ଦ୍ୱିତୀୟ ଭାବ ଉପରେ। ଧନହାନି, ଅଶାନ୍ତି, ଋଣ, ରୋଗ, ଶୋକ, ଘରେ କୌଣସି ଏକ ଉପଦ୍ରବ ସୃଷ୍ଟି ହେବ। କଳି ଝଗଡ଼ାରେ ବ୍ୟସ୍ତ ରହିବେ। ଧନହାନି ଘଟିବା ସହିତ ରାସ୍ତା ମଧ୍ୟରେ କିଛି ଗୋଟା ଚୋର ଉପଦ୍ରବ ଘଟିବ, ଭାରି ସାବଧାନ ରହିବେ। ଏହି ରାଶିର ବ୍ୟକ୍ତିମାନେ ନବଦୁର୍ଗାଙ୍କର ଉପାସନା କଲେ ବାଧାବିଘ୍ନ ଦୂରୀଭୂତ ହେବ। ମୀନ ରାଶି, ନବଗ୍ରହଙ୍କର ପ୍ରଭାବ ଶ୍ରୀଚନ୍ଦ୍ର ଯୋଗ ସ୍ତ୍ରୀ ମହିଳାମାନଙ୍କୁ ଅତି ଉତ୍ତମ ରହିବ। ସେମାନଙ୍କର ଗ୍ରହମାନେ ଶୁଭ ସ୍ଥାନରେ ଥିବା ଯୋଗୁଁ ପୁଅ ଝିଅମାନେ ବିବାହ ନେଇ ବହୁତ ଆଶାବାଦୀ ରହିବେ। ଭଲ ଭଲ ବିବାହ ପ୍ରପୋଜାଲ ଆସିବ। ମହିଳାମାନଙ୍କୁ ସ୍ୱର୍ଣ୍ଣ ଆଭୂଷଣ ପ୍ରାପ୍ତି ହେବ। ଯେଉଁମାନେ କାର୍ଯ୍ୟରତ ମହିଳାମାନେ ଭଲ ଭଲ ଚାକିରି ଇତ୍ୟାଦି କରିବାକୁ ଚାହୁଁଛନ୍ତି ବା ଚାକିରିରେ କିଛି ପ୍ରମୋସନ୍ ଇତ୍ୟାଦି ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନବଗ୍ରହଙ୍କର ପ୍ରଭାବ ଭାରି ଶୁଭ ଅଛି। ପୁରୁଷ ଲୋକମାନଙ୍କୁ ଧନ ସମ୍ପତ୍ତି, ଅର୍ଥ, ଐଶ୍ୱର୍ଯ୍ୟ ଲାଭ ହେବା ସହିତ ମୂଲ୍ୟବାନ ଯନ୍ତ୍ରପାତି ଜିନିଷ ଘରକୁ କ୍ରୟ କରିବେ। ଆଉ ଗୃହଭୂମି, ବାହନ ଇତ୍ୟାଦି ନୂତନ ଘରକୁ ପ୍ରବେଶର ଯୋଗ ଥିବା ସହିତ ନୂତନ ଯାନବାହନ ମଧ୍ୟ କ୍ରୟ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କର ସମୟ ବର୍ତ୍ତମାନ ବହୁତ ଭଲ ଅଛି। ଏହା ଥିଲା ଆମର ସାପ୍ତାହିକ ରାଶିଫଳ ଉପରେ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଲୋଚନା କରିବା ନବଦୁର୍ଗାଙ୍କର ସେହି ଚମତ୍କାରୀ ସିଦ୍ଧି ଉପରେ। ସର୍ବପ୍ରଥମ ଆଲୋଚନା କରିବା ନବଦୁର୍ଗାଙ୍କ ଭିତରେ ଶୈଳପୁତ୍ରୀ। ଶୈଳପୁତ୍ରୀ ହେଲେ ସତୀଙ୍କର ଜନ୍ମର ପରବର୍ତ୍ତୀ, ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ଚାଲିଥିଲା ଆଉ ପିତାଙ୍କର କଥାକୁ ଅପମାନ ସହି ନପାରି ସ୍ୱୟଂ ସତୀ ଯେତେବେଳେ ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଥିଲେ, ସେତେବେଳେ ତାଙ୍କର ଦେହାନ୍ତ ହେଇଥିଲା। ତାପରେ ସେ ହିମାଳୟ ରାଜାଙ୍କର ପୁତ୍ରୀ ରୂପରେ ଜନ୍ମ ନେଲେ। ପ୍ରଥମ ହେଲା ତାଙ୍କ ନାଁ ଶୈଳପୁତ୍ରୀ। ସେ ହେଲେ ଦୁର୍ଗାଙ୍କର ପ୍ରଥମ ଅବତାର। ଶୈଳପୁତ୍ରୀ ହେଲେ ଶାନ୍ତ ସ୍ୱରୂପିଣୀ ଦେବୀ ଆଉ ଅତି ଶାନ୍ତ ଯୋଗୁଁ ତାଙ୍କୁ ଯେଉଁମାନେ ଉପାସନା କରିବେ, ବିଶେଷ କରି ଝିଅମାନେ, ସେମାନଙ୍କର ବିବାହ ନିଶ୍ଚିତ ଭାବରେ ନିର୍ବିଘ୍ନରେ ଓ ମନଲାଖି ପ୍ରସ୍ତାବଟିଏ ସେମାନଙ୍କୁ ପ୍ରାପ୍ତି ହେବ। ଜାତକରେ ଯେତେ ପ୍ରକାର ଗ୍ରହ ଦୋଷ ଥାଉ ନା କାହିଁକି, ଦୁର୍ଗା ହେଲେ ସର୍ବଗ୍ରହର ଅଧିଷ୍ଠାତୀ ଦେବୀ। ତେଣୁକରି ଶୈଳପୁତ୍ରୀକି ଯେଉଁମାନେ ଉପାସନା କରିବେ, ଜାତକରେ ମଙ୍ଗଳ ଦୋଷ ଥାଉ ବା ସପ୍ତମ ଭାବ ଦୋଷଯୁକ୍ତ ହେଉ, ମଙ୍ଗଳ 1, 4, 8, 12 ଯେକୌଣସି ସ୍ଥାନରେ ଦୋଷଯୁକ୍ତ ହେଲେ ମଧ୍ୟ କେବଳ ମା ଶୈଳପୁତ୍ରୀଙ୍କ କୃପାରୁ ସମସ୍ତ ବାଧାବିଘ୍ନ ଦୂରୀଭୂତ ହୋଇଥାଏ। ଆଉ ଶୈଳପୁତ୍ରୀ ବିବାହ ସହିତ ଧନ ସମ୍ପତ୍ତି, ଅର୍ଥ, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ଆଉ ଶୈଳପୁତ୍ରୀଙ୍କର ମନ୍ତ୍ରକୁ ଆପଣ କିପରି ଜପ କରିବେ? କଳସଟିଏ ବସାଇବେ, ପଞ୍ଚାନି ସପ୍ତାନି 5 7 ପତ୍ର ଥିବା ଆମ୍ବ ଡାଳ, ଧଳା ଧାନ ଦେବେ, ପଞ୍ଚମୁରୁଜ ପକାଇବେ, କଳସଟିଏ ଆପଣ ବସାଇବେ। କଳସ ଉପରେ ନଡ଼ିଆଟିଏ ସାଲୁକନା ଗୁଡ଼େଇ ଅରୁଆ ଚାଉଳରେ ସରା ରଖି ତା ଦେହରେ ଗୋଟିଏ ଗୁଆ ପକାଇବେ ସେଇ କଳସରେ, ଆଉ ଟିକେ ହଳଦୀ ଗୁଣ୍ଡ ତା ଦେହରେ ରଖିବେ, କାରଣ ମା ହେଲେ ପିତାବର୍ଣ୍ଣା ସଦୃଶ ଦେବୀ। ତାପରେ ପୂର୍ବକୁ ମୁହଁ କରି ଏଇ ମନ୍ତ୍ରଟିକୁ ଆପଣ ସବୁଦିନ ଜପ କରିବେ 21 ଦିନ ପର୍ଯ୍ୟନ୍ତ ନିରନ୍ତର। ତ ନିଶ୍ଚିତ ଭାବରେ ଏହି କାର୍ଯ୍ୟ କେବଳ ଦୁର୍ଗା ପୂଜାର ପ୍ରଥମ ଦିନରେ ହିଁ କରାଯାଏ। ଶାରଦୀୟ ଦୁର୍ଗା ପୂଜା ହେଉ କିମ୍ବା ବାସନ୍ତିକ ଦୁର୍ଗା ପୂଜା ହେଉ କିମ୍ବା ଯେକୌଣସି ମାସର ଅମାବାସ୍ୟା କିମ୍ବା ପୂର୍ଣ୍ଣିମାର ପ୍ରଥମ ପ୍ରତିପଦା ତିଥିରେ, ବିଶେଷ କରି ଅମାବାସ୍ୟା ପରେ ଶୁକ୍ଳ ପ୍ରତିପଦା ଆରମ୍ଭ ହୁଏ। ଅମାବାସ୍ୟା ପରଦିନ ଶୁକ୍ଳ ପ୍ରତିପଦା ତିଥିରେ ଯଦି ଆପଣ ପୂଜା କରିବେ ଶୈଳପୁତ୍ରୀଙ୍କି, ନିଶ୍ଚିତ ଭାବରେ ସେଇ ଦିନଠୁ ପୂଜା ନିରନ୍ତର 21 ଦିନ ପର୍ଯ୍ୟନ୍ତ କଲେ ଦେବୀ ପ୍ରସନ୍ନ ହେବେ। ଦେବୀଙ୍କର ପ୍ରସନ୍ନତା କେବଳ ହେଉଛି ଗାୟତ୍ରୀ ମନ୍ତ୍ରରେ। ଦେବୀଙ୍କର ଗାୟତ୍ରୀ କହିଦେଉଛି, ମନେ ରଖିବେ। ଓମ୍ ସର୍ବ ସନ୍ମନେହି ବିଦ୍ମହେ ବିଶ୍ୱ ଜନନୈ ଧୀମହି ତରନୌ ଶକ୍ତି ପ୍ରଚୋଦୟାତ। ଏହା ହେଲା ମାଙ୍କର ଗାୟତ୍ରୀ ମନ୍ତ୍ର। ଏଇ ଯେଉଁ ଗାୟତ୍ରୀ ମନ୍ତ୍ର ଶୈଳପୁତ୍ରୀଙ୍କର ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ଏହି ମନ୍ତ୍ରକୁ ଯେଉଁମାନେ ଜପ କରନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ରିଦ୍ଧି ସିଦ୍ଧି, ସୁଖ ଶାନ୍ତି, ସଫଳତା ପ୍ରାପ୍ତି ହୁଏ। ମା ହେଲେ ତ୍ରିଗୁଣାତ୍ମକ ସ୍ୱରୂପିଣୀ ଶୈଳପୁତ୍ରୀ। ଶୈଳପୁତ୍ରୀଙ୍କର ଶିବଙ୍କ ସହିତ ପୁରା ସମ୍ପର୍କ ଥାଏ। ତ ଯେଉଁମାନେ ଶୈଳପୁତ୍ରୀଙ୍କର ଉପାସନା କରିବେ, ସେମାନେ ପ୍ରତ୍ୟହ ପ୍ରତି ସୋମବାର ଦିନ କିମ୍ବା ପ୍ରତ୍ୟେକ ଦିନ ଶିବଙ୍କୁ ଟିକେ ପ୍ରଣାମ କରିବେ, ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରିବେ, ଶିବଙ୍କ ଫଟୋଟିଏ ପାଖରେ ରଖିବେ କିମ୍ବା ଫଟୋ ନ ରଖିଲେ ମଧ୍ୟ ଆପଣ ମନ ଭିତରେ ଶିବଙ୍କୁ ସ୍ମରଣ କରିବେ। ଶୈଳପୁତ୍ରୀ ହେଲେ ସ୍ୱୟଂ ଦୁର୍ଗା। ଆପଣ ଦୁର୍ଗାଙ୍କର ଯେକୌଣସି ଫଟୋଟିକୁ ସେଇ କଳସ ପାଖରେ ରଖି ତାଙ୍କୁ ଚାହିଁ, ଦୁର୍ଗାଙ୍କର ସବୁଠାରୁ ପ୍ରିୟ ହେଲା ସୋରିଷ ତେଲ। ସୋରିଷ ତେଲର ଦୀପ କେବଳ ଘରେ ଲଗାଯାଇ ପାରିବନି, କେବଳ ସେ ହେଉଛି ଉଗ୍ର ତେଲ। ସେଥିରେ କିଛି କଳି ଝଗଡ଼ା, କିଛି ଅଶାନ୍ତି ମଧ୍ୟ ସୃଷ୍ଟି ହୁଏ, ତାକୁ ସହନ କେବଳ ଯୋଗୀମାନେ କରିପାରନ୍ତି। ତ ଘରେ ଆପଣ ସବୁବେଳେ ଘିଅ ଦୀପଟିଏ ଲଗାଇବେ, କାରଣ ଅନ୍ୟ ଦୀପ ଘରେ ଲଗାଇକି ଜପ କରିବା ଏତେ ସହଜ ନୁହେଁ, କାରଣ ସେଇ ଯେଉଁ ଦୀପର ତେଜରେ ଘରେ କିଛି ଗୋଟେ ଅସୁବିଧା ସୃଷ୍ଟି ହୁଏ। ତ ଆଜିକାଲି ଲୋକମାନେ ବିଭିନ୍ନ ପ୍ରକାର ପୂଜା ହଠାତ୍ ନ ଜାଣିପାରି ଘରେ କରେଇ ଦେଉଛନ୍ତି। ଦଶ ମହାବିଦ୍ୟା ହେଉ କିମ୍ବା ଦଶମେଧ ମହାବିଦ୍ୟାର କୌଣସି ପୂଜା ଘରେ କରାଯାଇପାରିବନି। ଆଉ ନବଦୁର୍ଗାଙ୍କ ଭିତରୁ କୌଣସି ଦେବୀଙ୍କର ପୂଜା କେବଳ ଘରେ କରାଯାଇପାରିବ ନାହିଁ। କେବଳ ଆପଣ ନିଜେ ଘରେ କଳସ ବସାଇକରି କରିପାରିବେ। କୌଣସି ହୋମ ଇତ୍ୟାଦି ଦ୍ରବ୍ୟ ସର୍ବଦା ବର୍ଜନୀୟ, ମନେ ରଖିବେ। ଆପଣ ଆଜିକାଲି ଦେଖାଯାଉଛି ଯେ ବହୁତ ଲୋକ ପୂଜାରୀମାନଙ୍କ ଦ୍ୱାରା ଯାଇକି ବିଭିନ୍ନ ପ୍ରକାର ପୂଜା ପାଠ, ହୋମ ଯଜ୍ଞ ଆରମ୍ଭ କରିଦେଉଛନ୍ତି, ଯେଉଁଟାକି ପୁରା ଶାସ୍ତ୍ରର ବିରୁଦ୍ଧ କି ଆପଣ ଏସବୁ କାମ କରିପାରିବେ ନାହିଁ। ଏ କାମ କେବଳ ସାଧକ ହିଁ କରିପାରିବେ, ଯେଉଁମାନେ ଦେବୀଙ୍କର ଉପାସକ, ଦେବୀମାନଙ୍କ ଠାରୁ ସିଦ୍ଧିପ୍ରାପ୍ତ ଆଉ ଦେବୀଙ୍କର ଯାହାକୁ ଅନୁମତି ମିଳିଥାଏ, ମାନେ ସାଧନା ଦ୍ୱାରା ଦେବୀ ଯାହାକୁ ବରଦାନ ପ୍ରାପ୍ତ ହୋଇଥାଏ, ସେଇମାନେ କରିପାରିବେ। କିନ୍ତୁ ଆଜିକାଲି ଦେଖାଯାଉଛି ଗୁଡ଼ାଏ ଦେବୀ ମନ୍ଦିରରେ ପୂଜାରୀମାନେ ସବୁ ଆଜିକାଲି ହୋମ କରିବାକୁ ଲାଗିଗନି କାଳୀଙ୍କର, ତାରାଙ୍କର, ଛିନ୍ନମସ୍ତାଙ୍କର। ମନେ ରଖିବେ, କାଳୀ, ତାରା, ଛିନ୍ନମସ୍ତା ଏମାନେ ହେଉଛନ୍ତି ବହୁତ ଉଚ୍ଚକୋଟୀର ଦେବତା। ଏମାନେ ବ୍ରହ୍ମା, ବିଷ୍ଣୁ, ମହେଶ ଦ୍ୱାରା ପୂଜନୀୟ ଦେବୀ, ଏମାନେ ମଣିଷ ଦ୍ୱାରା ପୂଜନୀୟ ଦେବୀ ନୁହେଁ। ତେଣୁକରି ଆପଣ କେବଳ କୌଣସି ଦ୍ରବ୍ୟ ନେଇକି ପୂଜା କରିପାରିବେ। ଏମାନଙ୍କର ମା କାଳୀଙ୍କି ଗଲେ ଫୁଲମାଳଟିଏ ଦେଲେ, ଦୀପଟିଏ ଲଗାଇଦେଲେ, ଧୂପଟିଏ ଲଗାଇଦେଲେ, ନଡ଼ିଆଟିଏ ଭାଙ୍ଗିଦେଲେ, ଫଳ ଫୁଲ ଉଖୁଡ଼ା ମୁଆଁ ଇତ୍ୟାଦି ଯାହା ପାଇବେ ଦେଇଦେବେ, ଏତିକି କେବଳ କରିପାରିବେ। ଏତଦ୍ ଭିନ୍ନ ତାଙ୍କର ଯେଉଁ ବୀଜ ମନ୍ତ୍ର ରହିଛି, ବୀଜ ମନ୍ତ୍ର ହେଲା ସ୍ୱୟଂ ଦେବୀ। ମନେ ରଖିବେ, ସବୁ ବୀଜ ମନ୍ତ୍ରରେ ଦେବୀ ସ୍ୱୟଂ ବାସ କରନ୍ତି। ଦେବୀ ହିଁ ମନ୍ତ୍ର, ମନ୍ତ୍ର ହିଁ ଦେବୀ। କିଛି ଦେବୀ ମନ୍ତ୍ର ଭିତରେ କିଛି ପାର୍ଥକ୍ୟ ନଥାଏ। ତେଣୁକରି ଯେଉଁ ମନ୍ତ୍ରରେ ଯେଉଁ ଆହୁତି ଦିଆଯାଉଛି ଆଜିକାଲି ସେ ଦେବୀ ମନ୍ଦିରରେ, ସେଟା ଭୁଲ, ସେଟା କେବେ ବି କରିବେନି। କୌଣସି ଦେବୀ ମନ୍ଦିରରେ ଯିବା ପୂର୍ବରୁ, ଆହୁତି ଦେବା ପୂର୍ବରୁ ସେ ପୂଜାରୀର ଯୋଗ୍ୟତା ଉପରେ ଆପଣ ଦେଖିବେ, ସିଏ ତା ପାଖରେ ସେଇ ସିଦ୍ଧି ଅଛି ନା ନାହିଁ। ଯିଏ ବାୟୁର ଗତିକି ରଖିପାରିବ, ବର୍ଷାକୁ ସ୍ତମ୍ଭନ କରିପାରିବ, ଜାଣିବେ ସେ ହିଁ ଯୋଗୀ, ସେ ହିଁ ସିଦ୍ଧ। ଆଉ ସେ ସେତିକି ତପସ୍ୟା କରିକି ସେ ସିଦ୍ଧି ପ୍ରାପ୍ତ ଦେବୀଙ୍କ ଠାରୁ ହେଇଥିପାରେ। ଯାହା ପାଖରେ ସେଇ ଚମତ୍କାର ଥିବ, ଜାଣିବେ ଯେ ସେ ହିଁ ନିଶ୍ଚିତ ଭାବରେ ଗୋଟେ ସିଦ୍ଧ। ଏତଦ୍ ଭିନ୍ନ ଆପଣ ବିଭିନ୍ନ ଲୋକଙ୍କ କଥାରେ ପଡ଼ିକି ଦେବୀଙ୍କର ମନ୍ତ୍ର ଉପାସନା କରିକି ତାଙ୍କର ବୀଜ ମନ୍ତ୍ର ଯେତେବେଳେ ଆହୁତି ଦେବେ, ଆପଣଙ୍କର ପତନ ନିଶ୍ଚିତ ଭାବରେ ହେବ। ବଗଳାମୁଖୀଙ୍କର ଆବାହନ କରନ୍ତୁ, ତାରାଙ୍କର ଆବାହନ କରନ୍ତୁ, କାଳୀଙ୍କର କରନ୍ତୁ, ଛିନ୍ନମସ୍ତାଙ୍କର କରନ୍ତୁ, ଭୈରବୀଙ୍କର କରନ୍ତୁ, ଧୂମାବତୀଙ୍କର କରନ୍ତୁ, କମଳାଙ୍କର କରନ୍ତୁ, ଭୁବନେଶ୍ୱରୀଙ୍କର କରନ୍ତୁ, ମାତଙ୍ଗଙ୍କର କରନ୍ତୁ, ଯେକୌଣସି ଦେବୀର ବି ଆପଣ ଉପାସନା କରିବେ, ମୃତ୍ୟୁ ଅନିବାର୍ଯ୍ୟ ସତ୍ୟ ଆପଣଙ୍କର। ତେଣୁକରି କେତେବେଳେ ବି ଦେବୀର ବୀଜ ମନ୍ତ୍ର ହାତ ଲଗେଇବେନି ଆପଣ। ଯେହେତୁ ଦେବୀର ବୀଜ ମନ୍ତ୍ର ହେଉଛି କେବଳ ଗୁରୁ ଦ୍ୱାରା ଦୀକ୍ଷିତ ମନ୍ତ୍ର ଏବଂ ସାଧକ ନିଜେ ତାକୁ କଠୋର ତପସ୍ୟା ସାଧନା କରି ତା ଜୀବନ କାଳ ଭିତରେ ସେ ଦେବୀକୁ ସେ ସିଦ୍ଧି କରିନେ, ତା ଦ୍ୱାରା ପୂଜାନୁଷ୍ଠାନ ଆପଣ କରିଲେ ନିଶ୍ଚିତ ଭାବରେ ଫଳଦାନ ହେବ। କିନ୍ତୁ ସେପରି ବ୍ୟକ୍ତି ଭାରତବର୍ଷରେ 2-3 ଜଣ ଆପଣ ପାଇବେ, ତାଠୁ ଅଧିକ ପାଇବେ। ଆଉ ଏତଦ୍ ଭିନ୍ନ ଯେଉଁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ସବୁ ମିଥ୍ୟାବାଦୀ, କୁତ୍ସାରଟନା କରନ୍ତି ଏବଂ ଲୋକକୁ ପ୍ରତାରଣା କରନ୍ତି। ତ ତେଣୁକରି ନବଦୁର୍ଗା ହେଉଛି ବହୁତ ଉଚ୍ଚକୋଟର ବିଦ୍ୟା। ତେଣୁକରି ନବଦୁର୍ଗାଙ୍କ ପାଖରେ କେତେବେଳେ ଆହୁତି ବାହୁତି ଆପଣ କରିବେନି, କେବଳ ତାଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରିବେ। ଇଏ ତାଙ୍କର ବୀଜ ମନ୍ତ୍ରକୁ ଜପ କରିପାରିବେନି। ତାର ବୀଜ ମନ୍ତ୍ର ଅଛି, ଆପଣଙ୍କୁ କହିବି, କିନ୍ତୁ ବୀଜ ମନ୍ତ୍ରକୁ ଆପଣ ଜପ କରିପାରିବେନି ମୁଖରେ। କେବଳ ହୃଦୟ ଭିତରେ ଦେବୀକି ସ୍ମରଣ କରିପାରିବେ ମନ୍ତ୍ରକୁ, ପାଟିରେ ଜୁହାର ମନ୍ତ୍ରକୁ ଆପଣ ଉଚ୍ଚାରଣ କରିପାରିବେନି।
କାରଣ ମନ୍ତ୍ର ହେଉଛି ସେତିକି ଉଗ୍ର ଦେବୀର ସ୍ୱରୂପ। ଆଉ ନବଦୁର୍ଗା ହେଲେ ବହୁତ ଉଚ୍ଚ କୋଟିର ଦେବୀ। ଆପଣ ଚିନ୍ତା କରନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ ଦ୍ୱାରା ପୂଜନୀୟ ଦେବୀ ହେଉଛି ଶୈଳପୁତ୍ରୀ। ତ ଶୈଳପୁତ୍ରୀର ହେଉଛି ଶକ୍ତି ବହୁତ ଅଧିକ। ତ କୌଣସି ପ୍ରକାର ବାଧା ବିଘ୍ନ ଆସୁନା କାହିଁକି, ଖାଲି ଦେବୀକି ସ୍ମରଣ କରିନେବେ ଆପଣ ଆଉ ଦେବୀଙ୍କର ଗାୟତ୍ରୀ ମନ୍ତ୍ର ଆପଣ ଜପ କରିବେ। ସେ ଯୋଗୁଁ ଶାସ୍ତ୍ରରେ କୁହାଯାଇଛି, ତ ନବଦୁର୍ଗାଙ୍କର ପ୍ରତ୍ୟେକ ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରିକି ସିଦ୍ଧି ପ୍ରାପ୍ତ କରିପାରିବେ। ଗାୟତ୍ରୀ ମନ୍ତ୍ର ଯଥେଷ୍ଟ ଆପଣଙ୍କ ପାଇଁ, ତାଠୁ ଅଧିକ ଆପଣ କରିବା ଆବଶ୍ୟକ ନାହିଁ। କାରଣ ଗୃହ ଲୋକ ଯେଉଁମାନେ ଗୃହୀ, ଯେଉଁମାନେ ଘର ବେଶିକି ରହୁଛନ୍ତି, ସେମାନଙ୍କୁ କେବଳ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ତଳେ ରହିବାକୁ ପଡ଼ିବ। ଆଉ ମନ୍ତ୍ର ଅଛି, ବହିରେ ଲେଖାଯାଇଛି। ଆଜିକାଲି ଗୁଡ଼ାଏ ଲୋକ ବହି ପଢ଼ିକି ସବୁ ବିଭିନ୍ନ ପ୍ରକାର ଜାଗାରେ ମନ୍ତ୍ର କହିଲେଣି, ଭାଷଣବାଜି ଚଲେଇଲେଣି। ଆପଣ ଭୁଲରେ ସେମିତି ମନ୍ତ୍ର, ସେ ଲୋକ ନିଜେ ମନ୍ତ୍ର ଜାଣିନି, ସେ ନିଜେ ସାଧନା କରିନି, ସେ କେବଳ ବହି ପଢ଼ିକି ଆପଣଙ୍କୁ ମନ୍ତ୍ର କହୁଛି, ସେ ନିଜେ ସ୍ୱୟଂ ସିଦ୍ଧି ପ୍ରାପ୍ତ କରିନି। ତେଣୁ ବ୍ରହ୍ମଚାରିଣୀଙ୍କର ଏହି ମନ୍ତ୍ରକୁ ଯେଉଁମାନେ ଜପ କରିବେ ଆଉ ଶୈଳପୁତ୍ରୀଙ୍କର ଯେଉଁମାନେ ମନ୍ତ୍ରକୁ ଜପ କରିବେ, ନିଶ୍ଚିତ ଭାବରେ ତାଙ୍କୁ ସିଦ୍ଧି ପ୍ରାପ୍ତ ହେବ। ଆଉ ସବୁବେଳେ ମନେ ରଖିବେ, ଆପଣ ଯୁବକ ହେଉ, ଯୁବତୀ ହୁଅନ୍ତୁ, ଯେଉଁମାନେ ବେକାର ଯୁବକ ଯୁବତୀମାନେ କିମ୍ବା ଯେଉଁମାନେ ରୋଗଗ୍ରସ୍ତ, ଋଣଗ୍ରସ୍ତ, ପାରିବାରିକ ଅଶାନ୍ତି, ଯେକୌଣସି ପ୍ରକାର ଦୁଃଖ କଷ୍ଟ ଆପଣଙ୍କ ପାଖରେ ଥାଉ ନା କାହିଁକି, ଶୈଳପୁତ୍ରୀକି ସ୍ମରଣ ମାତ୍ରକେ ସବୁ ଦୁଃଖ କଷ୍ଟ ଆପେ ଆପେ ଚାଲିଯାଏ। କାରଣ ଶୈଳପୁତ୍ରୀକି ସେ ଯମରାଜ ବି ଭୟ କରନ୍ତି। ଆଉ ଯେଉଁଠି ଶୈଳପୁତ୍ରୀଙ୍କର ନାଁ ଥାଏ, ସେଇ ଜାଗାକୁ ଯମ ବି ଆସେନି। ଆଉ କୁହନ୍ତି ଚିତ୍ରଗୁପ୍ତ ପାଞ୍ଜିରୁ ବି ତା ନାଁଟାକୁ ଲିଭେଇ ଦେଇଥାଏ। ଆଉ ମୁକ୍ତିର ମାର୍ଗ କେବଳ ଶୈଳପୁତ୍ରୀଙ୍କ ପାଖରେ ଥାଏ। ନବଦୁର୍ଗାର ପ୍ରଥମ ଦୁର୍ଗା ହେଲା ଶୈଳପୁତ୍ରୀ। ଶୁକ୍ଳ ପ୍ରତିପଦରେ ଆପଣ ଜପ କରିବେ ଏଇ ଗାୟତ୍ରୀ ମନ୍ତ୍ରକୁ, ନିଶ୍ଚିତ ସମସ୍ତ ପ୍ରକାର ରିଦ୍ଧି ସିଦ୍ଧି, ସୁଖ ଶାନ୍ତି, ସଫଳତା, ସମୃଦ୍ଧି ଆପଣଙ୍କର ଏଇ ଗାୟତ୍ରୀ ମନ୍ତ୍ର ଦ୍ୱାରା ପ୍ରାପ୍ତ ହେବ। କିନ୍ତୁ କଳସଟିଏ ବସେଇବେ ଆଉ ଗୁଆଟିଏ ତା ଦେହରେ ପକାଇବେ। ଆଉ ଶୈଳପୁତ୍ରୀଙ୍କ ସବୁଠୁ ହେଲା ହଳଦୀ ପ୍ରିୟ, ଆପଣ ମୁଣ୍ଡରେ ହଳଦୀ ଟିପାଟିଏ ଲଗାଇବେ। ଆଉ ମନେ ରଖିବେ, ଶୈଳପୁତ୍ରୀଙ୍କର ସବୁଠୁ ଅତି ପ୍ରିୟ ହେଲା ଗୋଟିଏ ଯେକୌଣସି ଗୋଟିଏ ଆପଣ ଋତୁଫଳ ନେବେ, ବିଶେଷ କରି ଡାଳିମ୍ବ ଫଳଟିଏ ନେଇଯିବେ। ଡାଳିମ୍ବଟିକୁ ଛୁରୀରୁ ମଝିରୁ କାଟିଦେବେ, ତାକୁ ବେଲପତ୍ର ପକାଇକି 3 ଥର ପାଣି ଛଡ଼େଇ ଦେବେ, ନୈବେଦ୍ୟ ରୂପରେ ସମର୍ପଣ କରିଦେଲେ ଦେବୀର ଭାରି ପ୍ରସନ୍ନତା ଥାଏ। ଆପଣ ମନ୍ତ୍ର ଥାଉ, ଯନ୍ତ୍ର ଥାଉ, ତନ୍ତ୍ର କିଛି ଆବଶ୍ୟକ ନାହିଁ, କେବଳ ଏତିକି କରିଦେଲେ ଦେବୀ ପ୍ରସନ୍ନ ହେବ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଭାଗ୍ୟ ଆଉ ଭବିଷ୍ୟତ ଜାଣିବାକୁ ଚାହୁଁଛନ୍ତି, ସେମାନେ ନିଜର ବାମ ଆଉ ଡାହାଣ ହାତର ଫଟୋ ଆମ ଷ୍ଟୁଡ଼ିଓକୁ ପଠାଇବେ। ଆମ ଷ୍ଟୁଡ଼ିଓକୁ ପଠାଇବାର ଠିକଣାଟି ହେଲା ରହୁଛି, ନମସ୍କାର।